ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅବମାନନା ଘଟଣା, କ୍ଷମା ପ୍ରାର୍ଥନା କଲେ ଟେଣ୍ଟ ମାଲିକ ଓ କର୍ମଚାରୀ। ଗାଡ଼ି ପଛରେ ବାନ୍ଧି ନେଉଥିବା ଭିଡିଓ ହୋଇଥିଲା ଭାଇରାଲ। ଭକ୍ତଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରୁ ଆସିଥିଲା ଏପରି ଦୃଶ୍ୟ। ପୁଣି ଏମ୍କେସିଜି ସୁପର ସ୍ପେଶାଲିଷ୍ଟ କୋଠାରୁ ଖସିଲା ସିଲିଂ। ଗୁରୁବାର ପଞ୍ଚମ ମହଲା ସିଲିଂ ଖସିଥିବା ବେଳେ ଶୁକ୍ରବାର ତୃତୀୟ ମହଲାରୁ ଖସିଛି ସିଲିଂ। ଚିନ୍ତାରେ ରୋଗୀ ଏବଂ ସମ୍ପର୍କୀୟ। ମେଡିକାଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହ ଦୃଷ୍ଟି ଦେବାକୁ ଦାବି। ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକ। 96 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ହୋଇଛି ଦେହାନ୍ତ। ରାଣୀଙ୍କ ମୃତ୍ୟୁ ପରେ ମହାରାଜା ହେଲେ ଯୁବରାଜ ଚାର୍ଲ୍ସ। ଉପରତଳ କରୋନା ଗ୍ରାଫ। ଦୈନିକ ରାଜ୍ୟରେ 254 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 6093 ସଂକ୍ରମିତ ଚିହ୍ନଟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇଛି ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗର ସୂଚନା।